ବାଲେଶ୍ୱରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଦେଖାଦେଇଥିବା ରକ୍ତର ଅଭାବ ପୂରଣରେ ବିଜୁ ଛାତ୍ର ଜନତା ଦଳଙ୍କ ଭଳି ସଂଗଠନଙ୍କର ପ୍ରୟାସ ବେଶ ପ୍ରଶଂସନୀୟ ତଥା ପ୍ରେରଣାଦାୟୀ ବୋଲି ସେ କହିଥିଲେ।
ଆଜି ଆମେ ସମସ୍ତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବ୍ଲଡ଼ କ୍ୟାମ୍ପରେ ଅଛୁ। ଆପଣମାନେ ଦେଖିପାରୁଛନ୍ତି, ଆଜି ଗୋଟେ ବଡ଼ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିର ମୁଖ୍ୟ ଆୟୋଜକ ଶ୍ରଦ୍ଧେୟ ସିମନ ଏବଂ ଆମର ୟଙ୍ଗ ପିଲା ଗଜେନ୍ଦ୍ର ଏବଂ ତାର ସାଥୀମାନେ ଅଛନ୍ତି। ଆମେ ସମସ୍ତେ, ଆମ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି ଏବଂ ଅନ୍ୟ ବହୁ ନେତୃବୃନ୍ଦ ଅଛନ୍ତି। ଆମେ ଆସିଛୁ ଖାଲି ଆୟୋଜକ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ନୁହେଁ, ତାଙ୍କ ସହିତ ଯେଉଁ ରକ୍ତଦାତା ମାନେ ଦେଉଛନ୍ତି, ଆସୁଛନ୍ତି ରକ୍ତଦାନ କରିବା ପାଇଁ, ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆମେ ଆସିଛୁ। ଆପଣମାନେ ଦେଖୁଥିବେ, ଆମେ ଡେଲି ଖବରକାଗଜରେ ପଢ଼ୁଛୁ, ଆପଣମାନଙ୍କ ମାଧ୍ୟମରେ ଜାଣିବା ପାଇଁ ପଢ଼ୁଛୁ, ରକ୍ତର ଘୋର ଅଭାବ ଦେଖାଦେଇଛି ଏବଂ ସେ ଅଭାବକୁ ଲକ୍ଷ୍ୟ ରଖିକି ମୋର ଯେଉଁ ଯୁବବନ୍ଧୁମାନେ ଏତେ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଭଳିଆ ମହତ୍ କାମ କରିବା ପାଇଁ ଆମେ ସମସ୍ତେ ଆସନ୍ତୁ, ତାଙ୍କୁ ଉତ୍ସାହିତ କରିବା, ଯାହାଫଳରେ ରକ୍ତର ଅଭାବ ପାଇଁ ଗୋଟିଏ ହେଲେ ବି ପେସେଣ୍ଟ ବା ଗୋଟେ ହେଲେ ବି ଜୀବନ କାଲି ବିପଦର ସମ୍ମୁଖୀନ ନ ହୁଅନ୍ତୁ। ନିଶ୍ଚିତ ଭାବରେ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ, ଆମମାନଙ୍କ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଯେଭଳିଆ ଏକ ସମସ୍ୟାକୁ ସମ୍ମୁଖୀନ କରିବା ଏବଂ ଏ ସମସ୍ୟାକୁ ହାଲ କରିବା ପାଇଁ ପ୍ରତି ପଞ୍ଚାୟତକୁ ଯାଇକି, ପ୍ରତି ୱାର୍ଡ଼କୁ ଯାଇକି ଲୋକମାନଙ୍କୁ ଆୱାରନେସ୍ କରିବା। ସରକାର ତ କରୁଛନ୍ତି, ହସ୍ପିଟାଲ କରୁଛନ୍ତି, ତାଙ୍କ ସହିତ ସମାଜରେ ଆମମାନଙ୍କର ବି ଦାୟିତ୍ୱ ରହୁଛି, କର୍ତ୍ତବ୍ୟ ରହୁଛି ଲୋକଙ୍କ ଭିତରେ ଇଏ ଆୱାରନେସ୍ କରିବା ଯେ ରକ୍ତ ଦେଇଦେଲେ ଆମର କିଛି କ୍ଷତି ହେବ, ଏଇଭଳିଆ ଗୋଟେ ଭ୍ରାନ୍ତ ଧାରଣା କିଛି ଲୋକଙ୍କ ଭିତରେ ରହିଛି, ତାକୁ ଦୂର କରିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ରକ୍ତର ଆବଶ୍ୟକତା ରହିଛି, ତାଙ୍କ ପାଇଁ ତାଙ୍କ ବିପଦରେ ଛିଡ଼ା ହେବା ସମସ୍ତଙ୍କର ଆମମାନଙ୍କର କର୍ତ୍ତବ୍ୟ।
ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଯୁବ ସଂଗଠକ ସାଇରୁଲ ହକ, ଭାଗବତ ସାହୁ, ଅସିତ ଦାସ, ଇନ୍ତେକାବ ଅଲି ଖାଁ, ଶ୍ରୀମନ୍ତ ମାଝୀ, ସମାଜସେବୀ ଆଶ୍ରିତା ତରେଇ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମହାପାତ୍ର, ସିମନ ସାମଲ, ସାମାଜିକ କର୍ମୀ ହିତିକ ନାୟକ, ସୁଶୀଲ ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଥାଲାସେମିଆ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ପୂରଣରେ ଏଇଭଳି ଶିବିର ଆୟୋଜନ ବେଶ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ।
ପ୍ରଥମତଃ ମୁଁ ଆୟୋଜକଙ୍କୁ ଧନ୍ୟବାଦ ଦେବି ଯେ କି ବର୍ତ୍ତମାନ ଯେଉଁ ସଙ୍କଟାପନ୍ନ ଅଛି, ଯେ ରକ୍ତ ଅଭାବ ଜନିତ ଅଛି, ସେଥିପାଇଁ ଯେଉଁ ଆୟୋଜକ କରିଛନ୍ତି ଏବଂ ଯେଉଁଥିରେ ବି ଯେଉଁ ରକ୍ତଦାତାମାନେ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ରକ୍ତର ଆକ୍ଚୁଆଲି ବିକଳ୍ପ ନାହିଁ। ଦେଶ ଯେତେ ଆଗେଇଲେ ମଧ୍ୟ, ବିଜ୍ଞାନ ଯେତେ ଆଗେଇଛି, କିନ୍ତୁ ରକ୍ତର ବିକଳ୍ପ ନାହିଁ। ତେଣୁ ସେଥିପାଇଁ ଧନ୍ୟବାଦ ଦେଉଛି ସିମନ ଏବଂ ତାର ଯେଉଁ ସହଯୋଗୀ ଗଜେନ୍ଦ୍ର ଅଛି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଏଭଳି ଏକ ଆୟୋଜନ କରିଛନ୍ତି। ତେଣୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଲୋକଙ୍କୁ କିଭଳି ବଞ୍ଚାଯାଇପାରିବ ଏବଂ ଯେଉଁମାନେ ଦାତା ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ଗଜେନ୍ଦ୍ର ନାୟକ ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଖରାଦିନ ପାଇଁ ବ୍ଲଡ଼ର ବହୁତ ଅଭାବ ରହିଛି। ସେଥିପାଇଁ ଆମେ ଏଭ୍ରି ଡେ ବ୍ଲଡ଼ ବ୍ୟାଙ୍କକୁ ଆସିକି ଯେଟା ନେଗେଟିଭ୍ ଗ୍ରୁପ୍ କି କୌଣସି ଗ୍ରୁପ୍ ମିଳୁନାହିଁ, ଆମେ ବାଲେଶ୍ୱରରୁ କ'ଣ ଅନୁକରଣ ଡୋନରମାନଙ୍କୁ ଖୋଜିକି ଆଣିକି ବ୍ଲଡ଼ ଦିଆ କରୁଛୁ। ଆମେ ବର୍ଷ ସାରା ଆଣିକି ଡୋନର ଦେଉଛୁ। ଯେହେତୁ ଏବେ ଖରା ପାଇଁ ଥାଲାସେମିଆ ପେସେଣ୍ଟ ମାନେ ବ୍ଲଡ଼ ନିଅନ୍ତି, ବ୍ଲଡ଼ର ଅଭାବ ଅଛି, ତାକୁ ଦେଖି ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛି। ମୋ ସାଙ୍ଗମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଏହି ଆୟୋଜନଟା ସିମନ ଦାସ ମହାପାତ୍ରଙ୍କ ଦ୍ୱାରା ହେଇଛି, ତାଙ୍କ ନେତୃତ୍ୱରେ ଏଇଟା ହେଇଛି। ସିଏ ବି ମୋତେ ସବୁ ବ୍ୟବସ୍ଥା କରିଛନ୍ତି। ସେ ଆଜି କୌଣସି କାରଣ ଆସିପାରିନାହାନ୍ତି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମର ଆର୍ କେ ଜେନା ସାର୍ ବି ଆସିକି ମୋତେ ଉତ୍ସାହିତ କରିଛନ୍ତି। ଏବଂ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଜୀବନ ବିନ୍ଦୁ ନାମରେ ଏକ ରକ୍ତଦାନ ଶିବିର ହେଉଥିଲା। ଏହାଫଳରେ ଅଲ୍ ଓଭର୍ ଓଡ଼ିଶା, ବାଲେଶ୍ୱର ସବୁଆଡ଼େ ବିପୁଳ ମାତ୍ରାରେ ବ୍ଲଡ଼ ମିଳିପାରୁଥିଲା। ତ ସମସ୍ତେ ଯଦି ମିଳିମିଶି ଏକତ୍ରିତ ହେଇ ଗୋଟେ ବ୍ଲଡ଼ କ୍ୟାମ୍ପ କରିବେ କି ଦୁଇ ଜଣଙ୍କୁ ସାହାଯ୍ୟ କରିବେ କି ସମସ୍ତଙ୍କ ବିଷୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରଖିକି ବ୍ଲଡ଼ଟା ପାଇଁ ଯୋଗାଇବେ, ତ ବ୍ଲଡ଼ର ଅଭାବ କେବେ ବି ରହିବ ନାହିଁ। ବ୍ଲଡ଼ ସମସ୍ତେ ପାଇପାରିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ବ୍ଲଡ଼ ଦିଅନ୍ତୁ ଏବଂ ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ। ମାନବ ସେବା ହିଁ ମାଧବ ସେବା।
ଏହି ଶିବିରରେ ବାଲେଶ୍ୱରର ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନା କରିଥିଲେ। ନରୋତ୍ତମ ଦାସ, ଚିନ୍ମୟ ମହାନ୍ତି, ଜୀବନ ସଂଗ୍ରାମ ମିଶ୍ର, ଶୁଭମ ନାୟକ, ସୁରଜ ସାହୁ, ଜାକବ ସିଂ, ଦେବରାଜ ଦେ, ମୋନାଲିସା ମହାନ୍ତି, ଅମିତ ମହାନ୍ତି, ପ୍ରୀତମ ସହ, ଜୁବେର ଅଲି, ଓମକାର ରାଜ, ଓମକାର ନାୟକ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।